ବହୁତ ଖୁସି ଲାଗିଲା ଏବଂ ସାର୍ଙ୍କ କହିବା ଅନୁସାରେ
ସାର୍ଙ୍କ ପ୍ରଶ୍ନ କ'ଣ ଥିଲା ଆପଣଙ୍କୁ?
ସାର୍ କହିଲେ କି ଆମେ କଲେଜର ଶ୍ରମଦାନ କରିବୁ ଏବଂ କଲେଜକୁ ଏକ ନମ୍ବରରେ ରଖିବୁ। ଏବଂ ସାର୍ ମୋତେ ପଚାରିଲେ କି ତୁମେ ଜୀବନରେ କ'ଣ କରିବାକୁ ଚାହୁଁଛ? ମୁଁ କହିଲି କି ମୁଁ ସମାଜରେ ସମାଜସେବୀ ହେବାକୁ ଚାହୁଁଛି।
ସାର୍, ଆମ କଲେଜକୁ 5ଟି ସଚିବ ଭିକି ପାଣ୍ଡିଆନ ସାର୍ 1 କୋଟି ଟଙ୍କାର ରାଶି ଆମକୁ କଲେଜକୁ ପ୍ରଦାନ କରି ଆମ କଲେଜର କେମିତି ସ୍ମାର୍ଟ କ୍ଲାସ୍ ହେବ ଆଉ କେମିତି ପିଲାମାନେ ପଢ଼ିକିନା କେମିତି ଭଲ ମଣିଷ ହେବେ, ସେ ବିଷୟରେ ଆମକୁ ବହୁତ କିଛି ଜ୍ଞାନ ଦେଲେ ଏବଂ କହିଲେ କି କେମିତି କଲେଜର କମ୍ ସମୟ ଭିତରେ କେମିତି ଡେଭଲପ୍ ହୋଇପାରିବ ଆଉ କଲେଜରେ ଗୋଟେ ଭଲ ସରକାରଙ୍କ ପାଖକୁ କେମିତି ତାର ଫଟୋଗ୍ରାଫ କରି କେମିତି ଷ୍ଟୁଡେଣ୍ଟ ମାନେ ନିଜେ ହିଁ କଲେଜ ଡେଭଲପମେଣ୍ଟରେ ପାର୍ଟିସିପେଟ୍ କରିବେ, ସେ ବିଷୟରେ ଆମକୁ ବହୁତ କିଛି କହିଲେ। ଆଉ ଆକୁ କେମିତି ଡେଭଲପମେଣ୍ଟ ହେବ, ନିଜକୁ ପାର୍ଟିସିପେଟ୍ କରିବାକୁ କହିଛନ୍ତି ଆଉ ଟାଇମ୍କୁ କେମିତି ଭ୍ୟାଲୁ ରଖି କେମିତି ଟାଇମ୍ ଲିମିଟ୍ ଭିତରେ ତାକୁ କମ୍ପ୍ଲିଟ୍ କରିବୁ।